ଏଇ ମାଂସକୁ ନେଇକି ସୁକ୍ରିଜିଲ ପିଠା ବି ଆପଣଙ୍କର ପ୍ରସ୍ତୁତ ହେବ ନାଇଁ? ଆଜି ଗହ୍ମା ପୂର୍ଣ୍ଣିମାରେ ଏଇଟା ହେଉଛି ସ୍ପେଶାଲ ଆପଣଙ୍କର ନା, ସ୍ପେଶାଲ ଖାଦ୍ୟଟା। ଇଏ ହେଉଛି ଦେଶୀ ଘୁଷୁରୀ ମାଂସର ନାଇଁ? ଆଉ ବାସ୍ନା କ'ଣ କହିବି, ବାସ୍ନା ଯେମିତି ତା କଲର୍ ସେମିତି, ଆଉ ତାର ପୁରା ଗରମ ହେଇକି ପୁରା ତା ଧୂଆଁ ବାହାରି ଯାଉଛି ନାଇଁ?
ମାଂସ ତରକାରୀ କରାହେଲା, ତାପରେ ଚୁନା ସହିତ ମିଶାଗଲା। ତାପରେ ଶାଳ ପତ୍ରରେ କରାହଉଛି।
ଓ, ମାଂସଟାକୁ ପୁରା ତରକାରୀ କରିଦିଆଯାଇଛି?
ହଁ।
କିନ୍ତୁ ଏଟା ଚାଉଳ ଚୁନା ସହିତ
ମିଶା ହେଲା।
ଏଇ ଗହ୍ମା ପୂର୍ଣ୍ଣିମାର ଆଜି ଆମର କର୍ମା ପୂଜା କଲେ ଆମ ସୋସାଇଟିର, ଆମ ସାନ୍ତାଳ ସମାଜର ଆମର ଧନ ସମ୍ପତ୍ତି, ମାନେ ଆଗ କାଳର ଯେଉଁ ଆଗ ପିଢ଼ିର ଯେଉଁ ବୁଢ଼ା ବୁଢ଼ୀମାନେ କହୁଥିଲେ ଯେ କର୍ମା ପୂଜା କଲେ ଆମର ଧନ ସମ୍ପତ୍ତି ବଢ଼ିବ।
ମାଦଳ ବାଜିଲାଣି, ଆପଣ ଏପର୍ଯ୍ୟନ୍ତ କାଚା ପିନ୍ଧି ନାହାନ୍ତି, କେତେବେଳେ ପିନ୍ଧିବେ, କେତେବେଳେ ଯିବା କରି?
ଚାଲିଛି ଟିକେ ରୋଷେଇ କାମ।
ହଁ, ଆଜି କ'ଣ କ'ଣ ରୋଷେଇ ହେଇଥିଲା ଗହ୍ମା ପୂର୍ଣ୍ଣିମାରେ ସ୍ପେଶାଲ ଆଜି କ'ଣ ହେଇଥିଲା?
ଆଉ ଚିକେନ ଆଉ ମଟନ ଆଉ କ'ଣ।
ଆଉ ଦେଶୀ ଘୁଷୁରୀ ମାଂସ ହେଇନଥିଲା କି ଆପଣଙ୍କର? ମାଉସୀ ଏବେ ଚାଲିଲେ କର୍ମା ପୂଜା କରିବା ପାଇଁ ଚାଲିଲେ। ଏଠି ଢିଙ୍କି କୁଟା ଚାଉଳ ଆଉ ଏମିତି ଧୂପକାଠି, ବଳିତା, ପାଣି ଢାଳ, ଆମ୍ବ ବି ଏଥିରେ ଅଛି ନାଇଁ? ପୁରା ଚିକ୍ ଚିକ୍ କରୁଛି ତାଙ୍କର ପାଣି। ଆଜି ଶୁକ୍ରା ଝିଲ ଖାଇସାରିଲେଣି ମ୍ୟାଡ଼ାମ୍?
ହଁ, ଖାଇସାରିଲୁ।
ଖାଇସାରିଲେଣି ନା? ଆମକୁ ତ କାହିଁ ଦଉନାହାନ୍ତି ଆପଣ?
ଦେବା, ଆପଣ ତ ଏବେ ଆସୁଛନ୍ତି ଆଉ।
ହଁ, ଠିକ୍ ଅଛି।
ଆଦିବାସୀ ମାନେ ପଖାଳ ଖାଇବେ।
କର୍ମା ପୂଜାରେ ଜଳଖିଆ ଦେଇଛନ୍ତି, ମୁଢ଼ି, ବିସ୍କିଟ୍। ଆଉ ତାଙ୍କର ଆପଣଙ୍କର ଏଥିରେ ସାନ୍ତାଳୀର ଝଲକ କିଛି ନାହିଁ, କେବଳ ମୁଢ଼ିରୁ ଖାଲି ବୋଧେ ସାନ୍ତାଳୀର ଝଲକ ଆସିବ ନା କ'ଣ କହୁଛନ୍ତି?
ଏ ବାରିପଦା ମୁଢ଼ି।
ହଁ, ମୁଢ଼ି ସେଥିପାଇଁ ତାଙ୍କର ପ୍ରାଧାନ୍ୟ ଅଛି। କିନ୍ତୁ ଆଜି ଆପଣଙ୍କର ଯେହେତୁ ଏତେ ବଡ଼ ଫଙ୍କସନ୍ ଅଛି ଟ୍ରାଡ଼ିସନାଲ୍। ଆପଣଙ୍କର ଚାଉଳଟା ଢିଙ୍କି ଗୁଡ଼ା ଚାଉଳ ବୋଧେ?
ହଁ।
ନାଇଁ? କର୍ମା ପୂଜା ପାଇଁ କର୍ମା ଗଛର ଡାଳକୁ ପୂଜା କରାଯିବ, ସେଥିପାଇଁ ତାଙ୍କ ସେ ଗଛ ମୂଳେ ହିଁ ପୂଜାର୍ଚ୍ଚନା କରାହେଉଛି। ଆଉ ଏମିତି ଅଛି ତାଙ୍କର। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସାନ୍ତାଳ କମ୍ୟୁନିଟିର ଗାଁରେ ପହଞ୍ଚିଛି। ଆଉ ଆଜି ଗହ୍ମା ପୂର୍ଣ୍ଣିମା ଅବସରରେ ସେମାନେ ତାଙ୍କ ସାନ୍ତାଳ କମ୍ୟୁନିଟି ଅନୁଯାୟୀ, ତାଙ୍କର ପରମ୍ପରା ଅନୁଯାୟୀ ଗୋଟେ ନୂଆ କଲଚରର ପର୍ବ ପାଳୁଛନ୍ତି। ସେଇଟା ଯେଉଁଟାକି ବହୁତ ୟୁନିକ୍ ଅଛି ଆଉ ଯେଉଁଟା ବହୁତ ହି ମଜାଦାର ଅଛି ଆଉ ବହୁତ ହି ଆକର୍ଷଣୀୟ ଅଛି। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଆମେ ବର୍ତ୍ତମାନ ଏଇ ଯେଉଁ ନଈ ପାର ହେଇକି ଯିବୁ ବର୍ତ୍ତମାନ ଆଉ ଗୋଟେ ଗାଁକୁ। ଆଉ ସେଥିପାଇଁ ସାର୍ଟ ପ୍ୟାଣ୍ଟ ସବୁ ଖୋଲି ଦେଇଛୁ, ଖାଲି ଗଞ୍ଜି ପିନ୍ଧୁଛୁ। ନଦୀ ପାର ହେଲା ପରେ ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି କରିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଗାମୁଛା ପିନ୍ଧି ଦେଇଛି। ଆଉ ବର୍ତ୍ତମାନ ନଈ ପାର ହବୁ ଆମେ। ଆଉ ଆପଣ ଫାଷ୍ଟ ଚାଲନ୍ତୁ।
ନାଇଁ, ଆପଣ ଚାଲନ୍ତୁ।
ଅତି ଦୁଃଖର କଥା, ମୁଁ ପହଁରା ଶିଖିନି। ଆଉ ତେଣୁ ପହଁରା ଶିଖିଥିଲେ ଏଇ ଷ୍ଟେଜ୍ ହିଁ କାମରେ ଆସିଥାନ୍ତା। ଇଏ ହେଉଛି ଦେଉ ନଦୀ ନା? ଆମେ ବର୍ତ୍ତମାନ ଯାଉଛେ ମେରିଗି ନିଣ୍ଡି ପଞ୍ଚାୟତକୁ ନାଇଁ? ମାନେ କ'ଣ ଯେଉଁ ଏଇଟା ହେଉଛି ଦେଉ ନଦୀରେ କ୍ରସ୍ କରୁଛନ୍ତି। ଆମେ କର୍ମା ପୂଜା ପାଇଁ ଯାଉଛୁ ଆଉ ଭରା ନଈରେ ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ମୋ ସହିତ ରମେଶ ବାବୁ ଅଛନ୍ତି।
ଏଇ ଗାଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ମେରିଗିନି ପଞ୍ଚାୟତର ମେରିଗିନି ଗାଁରେ। ଆଉ ଏଇ ଗାଁଟା ଦେଖିଦିଅନ୍ତୁ, କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଗାଁଟା। ଆଉ ତାଙ୍କ ଘରଦ୍ୱାର, ତାଙ୍କର ପରିପାଟିରୁ ଏହା ସ୍ପଷ୍ଟ ବାରି ଯାଉଛି ଯେ ଏଇଟା ଗୋଟେ କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଗାଁ। ଆଉ ତାଙ୍କ ଦ୍ୱାରା ଯେଉଁ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁ ହେଉଛି କର୍ମା ପୂଜା, ସେଇଟା ବହୁତ ୟୁନିକ୍ ଅଛି। ଆଉ ତାଙ୍କର ଦେଖନ୍ତୁ ଘରର ନିର୍ମାଣ ଶୈଳୀ କେତେ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ବହୁତ ୟୁନିକ୍ ଅଛି। ଦେଖିଦିଅନ୍ତୁ ମାଟି ଖପର ଘର, ସାନ୍ତାଳ ଲାଙ୍ଗୁଏଜରେ କ'ଣ ଗୋଟେ ଲେଖା ହେଇଛି। ଆଉ ତାଙ୍କ ଘର ଦେଖିଦିଅନ୍ତୁ। ହେଉଛି କର୍ମା ପୂଜା ପାଇଁ ସ୍ପେଶାଲ ଡେକୋରେସନ୍ କରାହେଇଛି, ଦେଖିଦିଅନ୍ତୁ ଏମିତି ଅଛି। ବହୁତ ସାରା ଛୋଟ ଛୁଆ ଅଛନ୍ତି ଆଉ ମଉସା ମାଉସୀମାନେ ସବୁ ଅଛନ୍ତି। ଦେଖନ୍ତୁ କାଚା ପିନ୍ଧିକି ସମସ୍ତେ ପୁରା ରେଡ଼ି। ଏ ଭାଇ ଗଲେଣି। ତାଙ୍କ ଗ୍ରାମବାସୀଙ୍କ ଦ୍ୱାରା ପୁରା ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଆଉ ସମସ୍ତେ କାଚା ପିନ୍ଧିଛନ୍ତି। କର୍ମା ପୂଜା ପାଇଁ କର୍ମା ଗଛର ଡାଳକୁ ପୂଜା କରାଯିବ, ସେଥିପାଇଁ ତାଙ୍କ ସେ ଗଛ ମୂଳେ ହିଁ ପୂଜାର୍ଚ୍ଚନା କରାହେଉଛି। ଆଉ ଏମିତି ଅଛି ତାଙ୍କର।
ᱞᱟᱸᱫᱟᱭ ᱯᱮ, ᱞᱟᱸᱫᱟᱭ ᱯᱮ, ᱟᱞᱚᱯᱮ ᱨᱟᱜᱟ, ᱞᱟᱸᱫᱟᱭ ᱯᱮ।
ଇଏ ହେଉଛି କର୍ମା ଗଛ ନା?
ହଁ।
ବର୍ତ୍ତମାନ କର୍ମା ଡାଳକୁ ନିଆଗଲା ଆଉ ପୂଜା ବର୍ତ୍ତମାନ କରାଯିବ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସାନ୍ତାଳ କମ୍ୟୁନିଟିର ଲୋକମାନେ ଏମିତି ତାଙ୍କ ଗ୍ରାମବାସୀ ଏକାଠି ହେଇକି ସମସ୍ତେ କର୍ମା ଡାଳ ନେବା ପାଇଁ ତାଙ୍କ ଗଛ ମୂଳେ ପୂଜା କରୁଛନ୍ତି। ଆଉ ସେଇ ପୂଜା ପାଠ କରିବା ପାଇଁ ସେ ଗଛ ଡାଳ ନେଲା ପରେ ସେମାନେ ତାଙ୍କର ରୀତିନୀତି ଅନୁଯାୟୀ କ'ଣ ଗୋଟେ ପୂଜା ପାଠ କରିବେ, ଆଉ ଯେଉଁଟାକି ଅତି ସୁନ୍ଦର ପରମ୍ପରା। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଏଇ କମ୍ୟୁନିଟିରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ କେହି ପିନ୍ଧନ୍ତିନି ବା ରାକ୍ଷୀ ଭାଇ ଭଉଣୀକୁ ପିନ୍ଧାଏନି, କିନ୍ତୁ ତାଙ୍କ କମ୍ୟୁନିଟିରେ ସେମାନେ କର୍ମା ଗଛକୁ ପୂଜା କରନ୍ତି। ତାଙ୍କର ପୂଜା ବିଧି ସାନ୍ତାଳ କମ୍ୟୁନିଟି ଅନୁଯାୟୀ କରାଯାଏ, ଯେଉଁଟାକି ଅତି ସୁନ୍ଦର ପରମ୍ପରା। ଆଉ ସାରା ଦୁନିଆରେ ଏଭଳି ସୁନ୍ଦର ପରମ୍ପରା ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଆଉ ମାଦଳ ତାଳେ ତାଳେ ପୁରା ଗାଁ ଆଉ ପୁରା ସମସ୍ତେ ମ୍ୟୁଜିକ୍ ମୋଡ଼ରେ ଅଛନ୍ତି। ଏଇଟା କ'ଣ ସାନ୍ତାଳ ଲାଙ୍ଗୁଏଜରେ ଲେଖା ହେଇଛି? ରମେଶ ବାବୁ, ସାନ୍ତାଳ ଲାଙ୍ଗୁଏଜରେ କ'ଣ ଲେଖା ହେଇଛି?
ଏଇଟା ଜାହେର ଗାଡ଼ ଖୁଡ଼ି କୁଦୁ।
ଜାହେର ଗାଡ଼ ଖୁଡ଼ି କୁଦର। ଆଉ ଗ୍ରାମର ପୂଜକ ଆସୁଛନ୍ତି ଭାରି, ଆସନ୍ତୁ ଆସନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।